ଏଇ ତାଙ୍କର ମାକୁ ସମ୍ମାନ, କାହିଁକି ନା 4 ବର୍ଷ ପୁରିଗଲା ମୋ ପିଲା ପିହୁ ଅପହରଣ ହେବାର, କିନ୍ତୁ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ବାର ଦୁଆର ହଉଛୁ, କିନ୍ତୁ ସରକାର କାନ ମୁକ କାଲ ବଧିର ଭଳିଆ ଶୁଣୁନାହାନ୍ତି ଆମ କଥାକୁ, ଆମକୁ ନ୍ୟାୟ ଦେଉନାହାନ୍ତି। ଓଲଟି ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଆମକୁ ହଇରାଣ କରୁଛନ୍ତି। ନ୍ୟାୟ ତ ଦେବା କଥା ଦୂରରେ ଥାଉ, ଆମ ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇଛନ୍ତି, କୋଉ ପୀଡ଼ିତ ପରିବାରକୁ ଭେଟ କରିପାରିବେ ଆଜ୍ଞା? ଯୋଉ କହୁଛନ୍ତି ଆମେ ମା ମାନଙ୍କୁ ଆଗୁଆ ରଖିଛୁ, କ'ଣ ରଖିଛନ୍ତି ଆଗୁଆ? ଏଇ ଯୋଉ 50ରୁ ଉର୍ଦ୍ଧ୍ୱ ପରିବାର, ସେମାନେ କ'ଣ ମା ନୁହଁ? ଯୋଉ କହୁଛନ୍ତି ମା ମାନଙ୍କୁ ଆଗେ ରଖୁଛନ୍ତି, ମା ମାନଙ୍କୁ ଦଉଛନ୍ତି, ପୋଜିସନରେ ରଖୁଛନ୍ତି, ଯୋଉ ଡାଲି ଚୋରଣୀ ଯିଏ ଡାଲି ଇଏ କରିଥିଲେ, ଘୋଟାଲା କରିଥିଲେ, ତାଙ୍କୁ ଆଗରେ ରଖିଦେଲେ ସେ ହେଇଗଲା ମାକୁ ସମ୍ମାନ। ମାକୁ ସେଇମାନେ ହିଁ ପାଇବାର ଯୋଗ୍ୟତା ଅଛି ତାଙ୍କର। ଆମେମାନେ ମା ନୁହଁ? ଆମେମାନେ ନାରୀ ନୁହଁ? ଆମେ ଚାହୁଁଛୁ ସିବିଆଇ ତଦନ୍ତ। ଆମେ ତ ବର୍ଷ ବର୍ଷ ଧରିକି ଆମେ ସରକାରଙ୍କର ଅସୁବିଧା କୋଉଠି ରହୁଛି ଆମକୁ ସିବିଆଇ ତଦନ୍ତ? ତାଙ୍କର ଅସଲ ମୁଖା ଖୋଲିଯିବ ନା ତାଙ୍କର ଯୋଉ ଅଧିକାରୀ ଅଛନ୍ତି, ଯୋଉ ନେତା ମନ୍ତ୍ରୀମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି ବୋଲି ସେଇଥିଲାଗି ଡରୁଛନ୍ତି ମୁଖ୍ୟମନ୍ତ୍ରୀ। ଆମ କଥା କ'ଣ ପାଇଁ ଶୁଣାଯାଉନି? ଯଦି ଆଜି ଆମେ ଆସିଛୁ ସେଥିଲାଗି, ଯଦି ଚିଫ୍ ମିନିଷ୍ଟର ଆମକୁ ଭେଟ ନ କରନ୍ତି, ଆଗାମୀ ଦିନରେ ଆମେ ଯାହା କରିବୁ ସେଟା ଓଡ଼ିଶାବାସୀ ଦେଖିବେ।
ଆଉ କିଏ କହିପାରିବେ କି? ଆଉ କିଏ କହିବେ?
ମାଉସୀ ନାହାନ୍ତି, ମାଉସୀ।